ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ। ପ୍ରତିବର୍ଷ ରାଷ୍ଟ୍ରୀୟ ଉଚ୍ଚତର କୃଷି ଶିକ୍ଷା ପ୍ରକଳ୍ପ ଅଧୀନରେ 25 ଜଣ ଛାତ୍ରଛାତ୍ରୀ ଓ 25 ଜଣ ଶିକ୍ଷକ ବିଦେଶ ଗସ୍ତ କରି ଉଚ୍ଚତର ଜ୍ଞାନକୌଶଳ ଆରୋହଣ କରିବେ ଏବଂ ଏଥିପାଇଁ କେନ୍ଦ୍ର ସରକାର ଏବଂ ବିଶ୍ୱ ବ୍ୟାଙ୍କ ଦେଶର 8ଟି କୃଷି ବିଶ୍ୱବିଦ୍ୟାଳୟକୁ ସାହାଯ୍ୟ ଯୋଗାଇ ଦିଆଯାଉଛି ଏବଂ ଏହି ବିଶ୍ୱବିଦ୍ୟାଳୟ ମଧ୍ୟରେ ଓୟୁଏଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ ରବିବାର 15 ଦିନ ପାଇଁ ଓୟୁଏଟିର 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସ ସ୍ଥିତ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ଯିବେ।
World Bank, ICAR and state government ଫଣ୍ଡିଂରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 3 ବର୍ଷ ଭିତରେ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ମଧ୍ୟ 5 କୋଟି ଟଙ୍କା ଅଛି। 150 ମେମ୍ବର୍ସ ବିଦେଶ ଯିବାର ବ୍ୟବସ୍ଥା ହେଇଛି। ସେଥିରୁ 75 students, 75 teachers community ଭିତରୁ ଯିବେ। ପ୍ରଥମ ପର୍ଯ୍ୟାୟରେ 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା, ଜର୍ମାନୀ ଏମିତି ବିଭିନ୍ନ ଉନ୍ନତ ଦେଶମାନଙ୍କୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି। ଦେଶ ଭିତରୁ, ଦେଶ ବାହାରୁ, ବିଦେଶରୁ ମଧ୍ୟ ରିନାଉଣ୍ଡ ପ୍ରଫେସରମାନେ ଆସି ଏଠି କ୍ଲାସ୍ ନେବା ଏବଂ ଭାବ ବିନିମୟ କରିବାର ବ୍ୟବସ୍ଥା କରାଯାଇଛି।
ସେମାନେ ପ୍ରଥମ ଟପ୍ 5 ଜଣ ସେଇ ଷ୍ଟୁଡେଣ୍ଟଙ୍କ ମଧ୍ୟରୁ। ଆମ ଚାରିଟା କଲେଜରୁ ପିଲା ଯିବେ, କଲେଜ ଅଫ୍ ଏଗ୍ରିକଲଚରରୁ, ଭେଟେନାରୀରୁ, ଏଗ୍ରିକଲଚର ଇଞ୍ଜିନିୟରିଂରୁ ଆଉ ଫିସରୀ କଲେଜରୁ।